ବ୍ୟାଙ୍କରେ ୮୦ ଲକ୍ଷ ଟଙ୍କା ହଡପ ମାମଲା। ଅଭିଯୋଗ ଆଧାରରେ ବ୍ୟାଙ୍କ କ୍ୟାସିୟର ସନ୍ତୋଷ ଦୋରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜୟପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଏନେଇକି ବ୍ୟାଙ୍କ ଶାଖା ପରିଚାଳକ ବୈପାରିଗୁଡ଼ା ଥାନାରେ ଗତ ୨୦ ତାରିଖ ଦିନ ଏକ ଲିଖିତ ଅଭିଯୋଗ କରିଥିଲେ। ବୈପାରିଗୁଡ଼ା ଆଇଓବି ବ୍ୟାଙ୍କ ଶାଖାର ଆକାଉଣ୍ଟ ଆର୍ ସନ୍ତୋଷ କୁମାର ଦୋରା ୮୦ ଲକ୍ଷ ଟଙ୍କା ହଡପ କରିଥିବା ସ୍ୱୀକାର କରିଛନ୍ତି। ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ପ୍ରଧାନ ଏକ ମାସ ପାଇଁ ତାଙ୍କ ମାତୃବିୟୋଗ ହୋଇଥିବାରୁ ଛୁଟିରେ ଥିବା ସମୟରେ ହିତାଧିକାରୀଙ୍କ ଜମା ଖାତାରୁ ସେ ଟଙ୍କା ହେରଫେର କରିଥିଲେ। ସେପଟେ ଘଟଣାକୁ ନେଇ ବ୍ୟାଙ୍କ ତରଫରୁ ତଦନ୍ତ ପାଇଁ ବୈପାରିଗୁଡ଼ା ବ୍ରାଞ୍ଚରେ ପହଞ୍ଚି ସମସ୍ତ ଆକାଉଣ୍ଟର ଯାଞ୍ଚ ଆରମ୍ଭ କରିଛନ୍ତି ଉପସ୍ଥିତ ଅଧିକାରୀ।
ବ୍ୟାଙ୍କର ଯିଏ ମ୍ୟାନେଜର ଅଛନ୍ତି ବୈପାରିଗୁଡ଼ା ଶାଖାର ଆଇଓବିର ପ୍ରଦୀପ କୁମାର ପ୍ରଧାନ, ତାଙ୍କର ଗୋଟେ ରିଟିନ୍ ରିପୋର୍ଟ ଆମର ୨୦ ତାରିଖ ଦିନ ରାତିରେ ବୈପାରିଗୁଡ଼ା ଥାନାରେ ଦେଲେ ଯେ ସେ ତାଙ୍କର କ୍ୟାସ୍ ଚେକ୍ କରୁଥିବା ସମୟରେ ବ୍ୟାଙ୍କରେ ସେ ଜାଣିବାକୁ ପାଇଲେ ଯେ ପାଖାପାଖି ୮୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱର ତାରତମ୍ୟ ଅଛି, ଯେଉଁଟା ବ୍ୟାଙ୍କର କ୍ୟାସ୍ ଡିପୋଜିଟ୍, ଯେଉଁଟା ଫିଜିକାଲ କ୍ୟାସ୍ ଆଉ ଯେଉଁଟା ସିଷ୍ଟମରେ ଯାହା ତାଙ୍କର ରେକର୍ଡ଼େଡ଼ ଯେଉଁଟା ଅଛି। ତେଣୁ ଏହି ସଂକ୍ରାନ୍ତରେ ତଦନ୍ତ ସମୟରେ ଆମର ଜଣାପଡ଼ିଥିଲା ଯେ ଯିଏ ତାଙ୍କର ବ୍ୟାଙ୍କର କ୍ୟାସିୟର ଅଛନ୍ତି, ତାଙ୍କୁ ଗିରଫ କଲା ପରେ ତାଙ୍କର ସ୍ୱୀକାରୋକ୍ତି ଆଧାରରେ ଜଣାପଡ଼ିଲା ଯେ ସିଏ ହିଁ ଏଇସବୁ ଘଟଣାରେ ସମ୍ପୃକ୍ତି ଅଛନ୍ତି, ମାନେ ସିଏ ହିଁ ଏଇସବୁ ହେରାଫେରି କରିଛନ୍ତି। ସେ ତାଙ୍କ ବୟାନ ହିସାବରେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଏଭଳି ଭାବେ ହେରାଫେରି କରି ଆସୁଥିଲେ। ଯେହେତୁ ତାଙ୍କ ପାଖରେ ଦୁଇଟି ଯାକ ଚାବି ରହୁଥିଲା, ଯେଉଁଟାକି ବ୍ୟାଙ୍କର ଯେଉଁଟା କ୍ୟାସ୍ ଭଲ୍ଟର ଆଉ ATM ଲୋଡ଼ିଂର ଦାୟିତ୍ୱ ମଧ୍ୟ ତାଙ୍କୁ ହିଁ ଦିଆଯାଇଥିଲା। ସେ ତାଙ୍କର ବ୍ୟାଙ୍କର ମ୍ୟାନେଜର ବା ତାଙ୍କ ବିଶ୍ୱାସଭାଜନ ହୋଇକି ଏସବୁ କାର୍ଯ୍ୟ କରିଛନ୍ତି, ଯେଉଁଟାକି ଆଜି ଜଣାପଡ଼ିନଥିଲା।
ଭଦ୍ରକ ଚାନ୍ଦବାଲି ବ୍ଲକ ମତୁରେ।